ପାଖେଇ ଆସୁଛେ ପଞ୍ଚାୟତ ନିର୍ବାଚନ। ସକ୍ରିୟ ଗାଁ ମୁହାଁ ହଉଛନ୍ ବର୍ତ୍ତମାନ ନେତା, ବିଧାୟକ ଏବଂ ମନ୍ତ୍ରୀ। ବର୍ତ୍ତମାନ ଦେଖମା ଆମେ ଆଜିର ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର ଜୋନ୍ 4ରେ ଅତାବିରା ବିଧାୟକ ବିଭିନ୍ନ ନୂତନ ରାସ୍ତାର ଶିଳାନ୍ୟାସ କରବାର୍କେ ଯାଉଛନ୍। ତ ଇ ନୂତନ ରାସ୍ତା ଶିଳାନ୍ୟାସ କରବାର୍କେ ଯେନ୍ ଯାଉଛନ୍, ସେ ଭିତରୁ ପ୍ରଥମ ହଉଛେ ଯେନ୍ଟାକି ଆମେ ପୂର୍ବରୁ ମଧ୍ୟ ବିଜେଡି ସରକାର ବେଲୁ ଆମେ ସେ ସମସ୍ୟାର ଆମେ ଲୋକଲୋଚନ କରିଥିଲୁ, ଆମେ ଖବର ପ୍ରସାରଣ କରିଥିଲୁ ଆମର ଚ୍ୟାନେଲ ମାଧ୍ୟମରେ, ଯେନ୍ଟାକି ସେ ଗୁଟେ ଆମ୍ବୁଲାନ୍ସରେ ରୋଗୀ ବୋହିକରି ଆନି ନାଇଁ ହଉଥିଲା ବେଲକେ ରୋଗୀକେ ଚାରି ଜଣ ବୋହିକରି ଆନୁଥିଲେ, ସେନ୍ତା ପରିସ୍ଥିତି ଇ ଗାଁରେ ଥିଲା। ଆଜିର ଭାଲଡୁଙ୍ଗରି ପଲସାନାଲି ରାସ୍ତାର ଶିଳାନ୍ୟାସ କରାହଉଛେ। ଏଠାନେ ଅଛନ୍ ବିଜେପିର କର୍ମୀମାନେ ଅଛନ୍, ଆସୁନ୍ କଥା ହେମା। ଏଠାନେ ଆମର ଦେବବ୍ରତ ପୂଜାରୀ ଅଛନ୍ ଯେ ଦୁଲମପୁର ମଣ୍ଡଳର ବର୍ତ୍ତମାନ ବିଧାୟକ ଆସୁଛନ୍, କିଛି ସମୟ ମଧ୍ୟରେ ବାହାରି ଗଲେନ। ଏଠାନେ ସଭା ଆୟୋଜନ ହେବା। ପଲସାନାଲି ଯେନ୍ଟାକି ଭାରତ ମାନଚିତ୍ରର ବାହାରେ କହିବାର୍କେ ଗଲେ ଅତ୍ୟୁକ୍ତି ନା ହୁଏ, କାରଣ ଦୀର୍ଘ ଆଜି ସ୍ୱାଧୀନତାର 77-78 ବର୍ଷ ବିତିଗଲା ପରେ ମଧ୍ୟ ପଲସାନାଲି ରାସ୍ତାର ନିର୍ମାଣ ନାଇଁ ହେଇପାରୁଛି। ଆଜି ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ ହେବା, କାଣା କହିବେ?
ବିଜେପି ତ ସବୁବେଲେ ଜଣା ପଡ଼୍ସି ଯେ ରୋଡ ରାସ୍ତା ଲାଗି। ମୁଇଁ ଦେବବ୍ରତ ପୂଜାରୀ, ଦୁଲମପୁର ପଞ୍ଚାୟତର ପ୍ରମୁଖ ଅଛେଁ ବିଜେପି ଆଡ଼ୁ। ତ ବିଜେପି ତ ଏଥିର୍ଲାଗି ହିଁ ପରିଚିତ, ଯେନ୍ଟାକି ରୋଡ ରାସ୍ତା ଯୋଡ଼େ ଟାଇମ୍ରେ ପହଞ୍ଚି ପାରବା, ନିଜର କାମରେ ଯାଇ ପାରବା, ତ ସେଥି ହିଁ ଉନ୍ନତି ହେବା। ସେଥିର୍ଲାଗି ସେ ବାଜପେୟୀ, ସେ ଆମର ଅଟଳ ବିହାରୀ ବାଜପେୟୀ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ସେ ହିଁ ଏଇଟା ଆରମ୍ଭ କରିଥିଲେ ଭାରତ ଦେଶକେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ତ ସେତ୍କି ଦିନରୁ ହିଁ ସବୁ ରାସ୍ତାଘାଟକେ ଆମେ ମାନେ ସରକାର ବିଜେପି ଯେତେବେଲେ ବି ଆଉଛେ, ସରକାର ରାସ୍ତାଘାଟକେ ହିଁ ପହଲା ଦେଖୁଛି। ତ ଏଇଟା ଦେଖୁନ୍, ଆମର ଭାଲୁଡୁଙ୍ଗରିରୁ ପଲସାନାଲି ରାସ୍ତାଟା ବହୁତ କେଚଡ଼ା ହେଇଛେ। ଆମେ ମାନେ ଯାଇଛୁ ଥରେ ଦୁଇଥର, ବହୁତ କେଚଡ଼ା ହେଇଛେ। ସେଟା ପଥର ଟାଙ୍ଗର ହେଇକିରି ଗାଡ଼ି ପଙ୍କଚର ହେଇଯାଉଛେ, ବହୁତ ଖରାପ ଅଛି। ତ ଏନ୍ତା ରାସ୍ତା ମାନେ ଯେତ୍କି ବାକି ଅଛି, ଆମର ଦୁଲମପୁରରୁ ଏବେ ଓପନିଂ ହେବାର ଅଛି, ଦୁଲମପୁରରୁ ତାଲପଥର ଟିକରା, ଯେ ଅତାବିରା 6 କିଲୋମିଟର ପଡ଼ବା। ଇଆଡ଼ୁ ରୋଡ଼ ଆଡ଼ୁ ଗଲେ 13-14 କିଲୋମିଟର ପଡ଼ିଯାଉଛେ, କିନ୍ତୁ ଇଆଡ଼ୁ ଗଲେ କିଲୋମିଟର ପଡ଼ବା। ତ ଲୋକ ଉନ୍ନତି କରିବେ। ନଲିଆଟେ ମଝିରେ ରହିଯାଉଛେ, ରାସ୍ତା ବି ବହୁତ ଖରାପ ଅଛି ସେନୁ। ତ ଏନ୍ତା କରି ପାଞ୍ଚଟା ରାସ୍ତା ଆମର ଓପନିଂ ହେବାର ଅଛି ଏବେ, ଲରମ୍ଭାରୁ ଅମସ୍ତଲାକେ, ଆମର ଦୁଲମପୁର ତାଲପଥର ଟିକରା, ଏଇଟା ପଲସା ନାଲିରୁ ଆମର ଏଇ ପଲସା, ଆମର ଭାଲୁଡୁଙ୍ଗରିରୁ ପଲସା ନାଲି, ଆଉ ଗୋଟେ ଆମର ଅଏଲାପାଲି ରାସ୍ତାଟା। ଏସବୁ ଆଟି ପାଞ୍ଚଟା ଅଛେ। ତ ଟୁକରାଟା ହେଇ ସାରିଲାନ ବର୍ତ୍ତମାନ, ଦୁଲମପୁରଟା ଦିନାଦୁ ଲାଗ୍ବା। ଆଜି ତିନିଟା ଓପନିଂ ହେବାର ଅଛି, ଲରମ୍ଭା, ଅଏଲାପାଲି ଆଉ ଆମର ଭାଲୁଡୁଙ୍ଗରିଟା, ତିନିଟା ଓପନ୍ ହେବାର ଅଛି। ଆଉ ଲୋକଙ୍କର ଭଲ ଲାଗି ସରକାର ଚାହିଁଛନ୍। ଆଉ 24 ବର୍ଷରେ ଏତ୍କି ଦିନ କାଦୋ ପିଛଲ ମାଡ଼ୁଥିଲେ, ପଥର ଟାଙ୍ଗରତେ ଯାଇଛନ୍, କିନ୍ତୁ ବର୍ତ୍ତମାନ ବିଜେପି ଆସିଲା ପରେ 24 ମାସ ଭିତରେ ଇ କାର୍ଯ୍ୟକ୍ରମ ମାନେ ପାଞ୍ଚ ପାଞ୍ଚଟା ଆମେ ଆରଡି ରୋଡ଼ ପାଇଛୁ ଆମର ମଣ୍ଡଳରେ। ତ ଆଗକେ ଉନ୍ନତି ହେବାର ଆଶା ଅଛି।
ଆପଣ ଦୁଲମପୁର ବିଜେପି ପଞ୍ଚାୟତ ପ୍ରମୁଖ ଅଛନ୍। ଦୁଲମପୁରରେ ବର୍ତ୍ତମାନ ବିଧାୟକ ଅତାବିରା ନିହାର ରଞ୍ଜନ ମହାନନ୍ଦ ଆସିଲା ପରେ ଆପଣଙ୍କର ପଞ୍ଚାୟତରେ କାଣା କାଣା ବିକାଶମୂଳକ କାର୍ଯ୍ୟକ୍ରମ ହେଇଛେ, କେନ୍ତା ପ୍ରକାରେ ଦୁଲମପୁର ପଞ୍ଚାୟତକେ ଆପଣ ଆଗେଇ ନେବାର ଲାଗି ଚାହୁଁଛନ୍?
ବୋଇଲେ ବିଜେପି ଯେତେବେଳେ 2024ରେ ପହଲା ଆସିଲା, ପହଲା ପରେ ତ ନିଜେ ନିଜର ପରିବେଶକେ ଠିକ୍ ସେ ରଖବାର୍ ଲାଗି କମ୍ ସେ କମ୍ ଲାଗିଯାଏସି 6 ମାସ ବର୍ଷେ। କିନ୍ତୁ ବର୍ଷେ ପରେ ଆମର ଦୁଲମପୁରରେ କାମ ଆରମ୍ଭ ହେଲା। କେତେଟା କାମ ପେଣ୍ଡିଂ ରହିଯାଇଥିଲା, ଯେନ୍ଟାକି ସତ୍ୟ ଏକାଡେମୀରୁ ଆମର ଝାଙ୍କରପାଲି ରାସ୍ତା ପେଣ୍ଡିଂ ଥିଲା, ସେଟା ପହଲା ହେଲା। ତାପରେ ଝାଙ୍କରପାଲି ରଙ୍ଗିଆ ଟିକରା ରାସ୍ତା ଏବେ ବି ସେମାନେ କାଦୁଅରେ ଚାଲୁଛନ୍, ସେଟା ବି ଆସିଛେ। ପହଲା ଦୁଇ ସାଇଡ଼ରୁ ଆମେ ନୂଆ ରାସ୍ତା ଯେନ୍ ଆମର ସରପଞ୍ଚ କରିଦେଇଥିଲେ, ସେ ନୂଆ ରାସ୍ତାକେ ପହଲା ଟିକେ ଆବିର୍ବାର ଲାଗି, ରାସ୍ତାଟା ଅଛେ ବୋଲିକିରି ଉପରକେ ଆମର ଜନାବାର ଲାଗି ବୋଲିକିରି ସେଟା କଂକ୍ରିଟ କଲୁ, 4 ଲାଖ 6 ଲାଖ ସେଟା ହେଲା। ତାରପରେ ହେଲା ରୋଡ ଆମର ଝାଙ୍କରପାଲି ରୋଡଟା 6 ଲାଖ ଟଙ୍କା ଦରକାର ଥିଲା, ସେଟା ବି କାଦୋ ପିଚଲ ହଉଛେ। ସେଟା ଆମର ନିହାର ଦାଦା କହିଛନ୍ ଯେ ଆର୍ 2 ଲାଖ ସର୍ଟ ପଡ଼ିଗଲା, 4 ଲାଖ ହେଇଥିଲା, 2 ଲାଖ ସର୍ଟ ପଡ଼ିଯାଇଛେ ବୋଲେ ସେଟା ଦେଇଦେମି କହିଛନ୍, ସେଟା ବି ହେଇଯିବା। ସେଟା 4 ଲାଖର କରି ସାରିଲୁନ, ୱାନ୍ ଥାର୍ଡ ମାନେ ତିନି ଭାଗରୁ ଦୁଇ ଭାଗ ହେଇଯାଇଛି, ଆର୍ ଭାଗେ ବାକି ଅଛି। ମାନେ ସେମାନେ ଏତ୍କି ଦିନ ତକ୍ ମାନେ ସ୍ୱାଧୀନତାର ଯେନ୍ 77 ବର୍ଷ ପରେ ବି କାଦୋ ମାଡୁଥିଲେ, ଏବେ କ୍ଲିୟର ହେଇଯାଇଛି। ଆମର ଗାଁକେ ଆହୁରି ଆସବାର ଅଛି। ଏବେ ତ ଆରଡି ରୋଡ ନୂଆଟା ପାଇଲୁନ ବଢ଼େଟା। ତାରପରେ ଅନେକ କାମ ଅଛି, ଯେନ୍ଟାକି ଆମେ 81ଟା ପ୍ରୋଜେକ୍ଟ ଏଥର ଗ୍ରାମ ସଭାରେ କରିକିରି 81ଟା ପ୍ରୋଜେକ୍ଟ ଆମେ ସରକାରକେ ଦେଇଛୁ। ତ ସେ ଭିତରୁ ଆସୁ 25ଟା ଲେଖା ବର୍ଷକ ତ ହଉଛି, ତ ସେଟା ଏଇଥର କେତେ କେତେ ଦେଖମା ଫେର ଆଗକେ ଉନ୍ନତିମୂଳକ କାମ ମାନେ।
ଧନ୍ୟବାଦ ଆଜ୍ଞା। ଆପଣ ଦେଖିପାରୁଥିଲେ ଦୁଲମପୁର ପଞ୍ଚାୟତ ପ୍ରମୁଖଙ୍କର ମୁହଁରୁ ଆମେ କେତେଟା କଥା ଶୁଣିଲା। ବିଭିନ୍ନ ଗାଁରେ ଅତାବିରା ନିର୍ବାଚନ ମଣ୍ଡଳୀ ଜୋନ୍ 4ରେ ବର୍ତ୍ତମାନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଧାୟକ ନେଇଛନ୍, ଆଉ ତାଙ୍କର ନିର୍ବାଚନ ସମୟରେ ତାଙ୍କର ପିରିୟଡ଼ରେ ସେ ବର୍ତ୍ତମାନ ବିଭିନ୍ନ ଗାଁ ମାନଙ୍କର ଯାଇକରି ଯେନ୍ଟାକି ଗ୍ରାସରୁଟ୍ ଲେଭେଲର, ଯେନ୍ଟାକି ଗାଁରୁ ହିଁ ଦେଶର ଉନ୍ନତି ହେସି, ତ ସେ ଗାଁକେ ପ୍ରଥମ ପ୍ରାଧାନ୍ୟ ଦେଇଛନ୍। ଆଉ ବର୍ତ୍ତମାନ ଆଜି ତିନିଟା ଗାଁର ଶିଳାନ୍ୟାସ କରୁଛନ୍। ଆଗାମୀ ଆର୍ କିଛି ଦିନ ଭିତରେ ଆଉ ଦୁଇଟା ଗାଁର ଶିଳାନ୍ୟାସ କରିବେ। ବିଧାୟକ ଆସୁଛନ୍ ଅତି ଶୀଘ୍ର, ସେଇ ଜାଗାର ଶିଳାନ୍ୟାସର ଆପଣଙ୍କୁ ଭିଜୁଆଲ ଦେଖାମୁ, ଟୋଟାଲ ସଭା ଦେଖାମୁ। ବର୍ତ୍ତମାନ ଆମେ ଅଛୁ ଗୋଡ଼ବଗାରୁ ତୁରୁମ ରାସ୍ତା ଭାଲୁଡୁଙ୍ଗରି ଶିବ ମନ୍ଦିର ଯେନ ସଭା ହେବା ସେଠାନେ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛୁ, ଅପେକ୍ଷାରେ ଅଛନ୍। ବର୍ତ୍ତମାନ ସେନ ଫଟକା ଫୁଟଲାନ। ଆପଣ ଗୋଡ଼ଭୁଆ ନ୍ୟୁଜ୍ ସହିତ ଜଡ଼ିତ ରହୁନ୍। ଆଗାମୀ ସମୟରେ ଆମେ ଟୋଟାଲ ଭିଜୁଆଲ ଦେଖାଉଛୁ। ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରହିଛନ୍ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ। ବର୍ତ୍ତମାନ ଜୋନ୍ 4ରେ ତାଙ୍କର କାର୍ଯ୍ୟକ୍ରମ ରହିଛେ। 24 ବର୍ଷର ଅପାରଗ ସରକାରରେ ଗାଁକୁ ରାସ୍ତା ନଥିଲା, ଏବେ 24 ମାସରେ ରାସ୍ତା ମଞ୍ଜୁର କଲେ। ଏନ୍ତା ବିଭିନ୍ନ ଗାଁକେ ଜୋନ୍ 4ରେ ଆସିକରି ସକ୍ରିୟ ରହୁଛନ୍ ଅତାବିରା ବିଧାୟକ। ବର୍ତ୍ତମାନ ଶିଳାନ୍ୟାସ କରିବେ। ଏବେ ସଭା ହେବା ଭାଲୁଡୁଙ୍ଗରି ଶିବ ମନ୍ଦିରରେ। ଆଉ ଏখানে ଉପସ୍ଥିତ ଅଛନ୍ ଆମର ଜୋନ୍ 4ର ମଣ୍ଡଳ ସଭାପତି ସାଧୁ ଆଜ୍ଞାଙ୍କ ଟିକେ କଥା ଆମେ କାଣା କହୁଛନ୍। ଆଉ ବର୍ତ୍ତମାନ ବିଧାୟକ କିଛି ସମୟ ମଧ୍ୟରେ ପହଞ୍ଚିବେ ଏଠାନେ, ଆଉ କାଣା କାଣା କାର୍ଯ୍ୟକ୍ରମ ରହିଛେ ଏବଂ ଜୋନ୍ 4କେ ଆସନ୍ତା ପଞ୍ଚାୟତ ନିର୍ବାଚନ ଲାଗି କେନ୍ତା ପ୍ରକାରରେ ପ୍ରସ୍ତୁତ କରାଯିବା, ତାଙ୍କର ରଣନୀତି ଆଜ୍ଞାଙ୍କ ସାଙ୍ଗେ ଟିକେ କଥା ହେମା। ପରିଚୟ
କୃଷ୍ଣଚନ୍ଦ୍ର ସାଥୁଆ, ମଣ୍ଡଳ ସଭାପତି, ଆଦବାହାଲ ମଣ୍ଡଳ, ଅତାବିରା କନଷ୍ଟିଟ୍ୟୁଏନ୍ସି। ଆଜି ଯେନ୍ କାର୍ଯ୍ୟକ୍ରମ ଅଛେ, ଆମର ଡବଲ ଇଞ୍ଜିନ୍ ସରକାର, ଆମର ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଡବଲ ଇଞ୍ଜିନ୍ ସରକାରର ଗୋଟେ ସରକାର ଚାଲିଛି, ଯେନ୍ଟାକି ପୁରା ବିକାଶର କାମରେ ଆମେ ସମସ୍ତେ ବିଶ୍ୱାସ ରଖିଛୁ। ସବକା ସାଥ ସବକା ବିକାଶ ଯେନ୍ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଆହ୍ୱାନ ଦେଇଛନ୍, ସେ ହିସାବରେ ଆମେ ଆମର ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମ ଆମର ଜୋନ୍ରେ ଅଛି, ଯେନ୍ଟାକି ବଡ଼ ବଡ଼ ଯେନ୍ ଜାଗାରେ ଗାଁରେ ଦୀର୍ଘ 24 ବର୍ଷ ଧରିକରି ଗୋଟେ ସରକାର ଥିଲା, ଯେନ୍ ସରକାର କି ଅପାରଗ ସରକାର, ଯିଏକି ଧ୍ୟାନ ଦେଇ ଗାଁମାନଙ୍କୁ, ସେଇ ଗାଁମାନଙ୍କୁ ଆଜି ବି କଞ୍ଚା ମାଟିରେ ସେମାନେ ଯାଉଥିଲେ ଆଉ ବହୁତ ମାନେ ଷ୍ଟ୍ରଗଲ୍ କରିଛନ୍ତି ସେମାନେ। ଯେତେବେଳେ ଆମର ଇଲେକ୍ସନ୍ ପ୍ରଚାର ଥିଲା, ସେଟା ବି ତାଙ୍କ କଥା ବି ଦିଆ ହେଇଥିଲା ଯେ ଆମେ ଏଇସବୁ କାମ ମାନେ କରମୁ ବୋଲିକିରି। ଆଉ ସେ ତାଙ୍କ ଲୋକଙ୍କର ଆଶା ବିଶ୍ୱାସ ଯେନ୍ଟା ଭରସା ଅଛି, ସେଇ ବିଶ୍ୱାସକେ ପୁରା କରିକିରି ଆଜି 24 ବର୍ଷ ପରେ ଦୁଇ ବର୍ଷ ଭିତରେ, 24 ମାସ ଭିତରେ ଆମର ଜୋନ୍ରେ କୋଟି କୋଟି ଟଙ୍କାର କାମ ହେଲାନ। ଆଉ ତାର ଉପଲକ୍ଷେ ଆଜିକା ଗୋଟେ ତିନିଟା ଚାରିଟା ଜାଗାରେ ଆଜି ଉଦ୍ଘାଟନ ହେବା ରାସ୍ତାର। ସେ ହିସାବରେ ଭାଲୁଡୁଙ୍ଗରିରୁ ଆଇକି ଗୋଟେ ପଲସାନାଲି ଜାଗା ରାସ୍ତାଟେ ଅଛି, ବରାମଡ଼ରୁ ଅଇଲାପାଲି, ଆଉ ଲରମା ଛକରୁ ଅମସତଲା, ଆଉ କାଣ୍ଡପାଲିରୁ ଡାଲଭି, ଆଉ ଗୋଟେ ଦୁଲମପୁର ତାଲବାର ଏଇ ପ୍ରକାର ପାଞ୍ଚଟା ଆକ୍ଚୁଆଲି ଆମର କାମ ହେବାର୍କେ ଅଛି। ତ ସେଥିର୍ଲାଗି ବୋଲିକିରି ଆଜି ଲୋକମାନେ ବହୁତ ଖୁସିରେ ଅଛନ୍। ଆଉ ସେଥିର୍ଲାଗି ଆମେ ବହୁତ ଆମର ଆଡ଼ୁ ମାନନୀୟ ଆମର ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କୁ ଆମର ଆଡ଼ୁ ସମସ୍ତେ ସାଧାରଣ ଜନତା ତାଙ୍କୁ ଧନ୍ୟବାଦ ଦେବାର ଚାହୁଁଛେ। ସେଥିର୍ଲାଗି ବୋଲିକିରି ଆଜି ଏ କାର୍ଯ୍ୟକ୍ରମର ପାଳନ କରାଯାଉଛି, ଉତ୍ସବ କରାଯାଉଛି।
ଗୋଟେ କଥା କହମା ଆଜ୍ଞା, ବର୍ତ୍ତମାନ ଆସୁଛି ଯେତେବେଳେ ନିର୍ବାଚନୀ ବାସ୍ନା, ପଞ୍ଚାୟତ ଇଲେକ୍ସନ, ସରପଞ୍ଚ ମାନଙ୍କର ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଭିନ୍ନ ପ୍ରାର୍ଥୀ ଚୟନ କରାଯିବା। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଆଉ କିଛି 6ରୁ 8 ମାସ ମଧ୍ୟରେ ରହୁଛେ। ଇ ସମୟରେ ଶିଳାନ୍ୟାସ କରାହଉଛେ। ଆମକୁ ଜନତାଙ୍କୁ ଟିକେ କହିବେ କେତେ ଶୀଘ୍ର ମାନେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାସ୍ତା କାମ କମ୍ପ୍ଲିଟ୍ ହେବା ନା ଫଳକ ଯେନ୍ତା ପୂର୍ବ ସରକାରରେ କାଣା ହଉଥିଲା, ଫଳକ ଲାଗୁଥିଲା ଆଉ ନିର୍ବାଚନ ସରିଗଲା ପରେ ସେ ଫଳକର କାମ ହେବ କାମ ହେବ ବୋଲିକିରି ପ୍ରତିଶ୍ରୁତି ଦିଆଯାଉଥିଲା, କିନ୍ତୁ କାମ ନାଇଁ ପାଦ, ଫଳକ ପଡ଼ି ରହୁଥିଲା, କିନ୍ତୁ ନିର୍ବାଚନ ସରିଯାଉଥିଲା। ଆପଣ କାଣା କହିବେ, ବର୍ତ୍ତମାନ ଫଳକ ଲାଗୁଛି, ନିର୍ବାଚନ ପୂର୍ବରୁ କାମ ହେବ?
ଆପଣ ଠିକ୍ କହୁଛନ୍। ସେଥିର୍ଲାଗି ଆମେ କୁହାଗଲା ଯେ 24 ଜଣ ଅପାରଗ ସରକାର ବୋଲି କୁହାହେଉଛି। ସେମାନେ ନଡ଼ିଆ ଫଟେଇ ଦେଉଥିଲେ, ବୋର୍ଡ଼ ବନେଇ ଦେଉଥିଲେ, କିନ୍ତୁ ଲୋକଙ୍କୁ ବି ଆଶା କରୁଥିଲେ ଆମେ କର୍ମୁ ବୋଲି, କିନ୍ତୁ ବହୁତ କାମ ମାନେ ବିଲକୁଲ କାମ କରି ହିଁ ନାହିଁ। ବହୁତ ମାନେ ଲୋକ ଯେଥିର୍ଲାଗି ନିରାଶ ଗୋଟେ ପରିବର୍ତ୍ତନ ଚାହିଁଲେ, ଯେନ୍ତା ଗୋଟେ ଆମକୁ ବିଶ୍ୱାସ କଲେ, ସେ ଉଦ୍ଦେଶ୍ୟରେ ଆପଣ ଯେନ୍ ଦେଖୁଛୁ, ଆମେ ଯେନ୍ଟା କର୍ମୁ, ଯେନ୍ଟା ନଡ଼ିଆ ଫଟାମୁ, ସେ କାମ ପୁରା କର୍ମୁ। ଏଇଟା ଆମର MLA, MP ସମସ୍ତଙ୍କର ଗୋଟେ ଏଇଟା ଗୋଟେ ମାନେ ନିଜର ଇଚ୍ଛା ଅଛି, ଉତ୍ସାହ ଅଛି। ସେ ଉଦ୍ଦେଶ୍ୟରେ ଇ ଯେନ୍ କାମ ହେବା, ଏ କାମ ପରେ ଫାଇନାଲ୍ ହେଇସାରିଲାନ। ଏ କାମ ଏଇ 5, 7 ଦିନ, 10 ଦିନ ଭିତରେ, 15 ଦିନ ଭିତରେ ହିଁ କାମ ଷ୍ଟାର୍ଟ ହେଇଯିବା। ଅଲରେଡ଼ି ସବୁ ପ୍ରୋସେସ୍ ସରିଯାଇଛି। ସେଥିର୍ଲାଗି ବୋଲିକରି ଆୟୋଜନ କରାଯାଉଛି। ସେଥିର୍ଲାଗି ବୋଲି ଲୋକଙ୍କର ସେଥିର୍ଲାଗି ଲୋକମାନେ ନିଜେ ସାଧାରଣ ଜନତା ନିଜ ଘରୁ ବାହାରି ବାହାରି ଆଜି ଆସିକି ଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍। ଆଉ ସେଟା ଆମେ କରିକରି ଦେଖାମୁ, ଯେନ୍ଟା କହିଛୁ ସେଟା କର୍ମୁ। ଆଉ ଯାହା ଯାହା କୁହା ହେଇଥିଲା ବି ସେ ଧୀରେ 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 କୁହାହେଉଛି, କରାହେଉଛି। 2 ବର୍ଷ ଭିତରେ ଆପଣ ଦେଖିପାରିବେ, ଯେନ୍ ପ୍ରକାର 2 ବର୍ଷ ଆମେ କାମ କଲୁନ, ଯଦି ଜଣେ ଅନୁମାନ କରିପାରବା, ଦେଖିପାରବା ଯେ କେତେଟି କାମ ହେଲାନ। ତ ସେଥିର୍ଲାଗି ଆମେ ଇ ଜିନିଷଟା ଯେନ୍ଟା କୁହାହେଉଛି ସେଟା କରାହେବା। ଏଇ 15 ଦିନ 20 ଦିନ ଭିତରେ ହିଁ ସବୁ କାମ ଷ୍ଟାର୍ଟ ହେଇଯିବା। ଏଇଟା ହେଉଛି ଆମର କ'ଣ ଆମର ମାନେ କମିଟମେଣ୍ଟ।
ଧନ୍ୟବାଦ ଆଜ୍ଞା। ଆମେ ପୂର୍ବରୁ ବିଜେଡି ସରକାର ସମୟରେ ପଲସାନାଲି, ବର୍ତ୍ତମାନ ଏ ଜାଗାରେ ଠିଆ ହେଇଛୁ, ଭାଲୁଡୁଙ୍ଗରିରୁ ପଲସାନାଲି ପର୍ଯ୍ୟନ୍ତ ରାସ୍ତାର ସମସ୍ୟା ସରକାରକେ ଦେଖେଇଥିଲୁ ଆମର ଚ୍ୟାନେଲ ମାଧ୍ୟମରେ, ଯାହାକି ଆଜି ପର୍ଯ୍ୟନ୍ତ ସେ ରାସ୍ତାର କେନ୍ସି ପ୍ରକାର ନିର୍ମାଣ ନାଇଁ ହେଇପାରିଥାଇ।
କିନ୍ତୁ ବର୍ତ୍ତମାନ ସେହି ପଲସାନାଲି ରାସ୍ତାର ନିର୍ମାଣ କାର୍ଯ୍ୟ ହେବାର୍କେ ଶିଳାନ୍ୟାସ ହେବା। ବର୍ତ୍ତମାନ ଏଠାନେ ପଲସାନାଲି ଏଇ ଅଞ୍ଚଳର ବାସିନ୍ଦା ଅଛନ୍, ଲୋକଙ୍କର ଭିତରେ ଉତ୍ସାହ ଅଛେ। ମା ମାନେ, ମହିଳାମାନେ ଆସିକରି ଉପସ୍ଥିତ ରହିଲେନ। କିଛି ସମୟ ମଧ୍ୟରେ ବିଧାୟକ ଇ ଜାଗାକେ ପହଞ୍ଚିବେ। ଏଠାନେ ବରିଷ୍ଠ ନାଗରିକ ଅଛନ୍, ବୟସ୍କ ବ୍ୟକ୍ତି ଅଛନ୍, ଗ୍ରାମବାସୀ ଅଛନ୍। ଆସୁନ୍ ଆଜ୍ଞା, କାଣା କହୁଛନ୍, ପ୍ରତିକ୍ରିୟା ରଖମା ଟିକେ। ଆଜ୍ଞା, ପରିଚୟ ଦେଇକିରି କହିବେ, ଆପଣ ଆସିଛନ୍ କେନ୍ ସଭାକେ, କାଣା ଆପଣ କହିବେ ଟିକେ।
ପଲସାନାଲି।
ହଁ, ଗାଁଟା ନାଁଟା?
ଲମ୍ବୋଦର ପ୍ରଧାନ।
କାହିଁ ହେଇଛନ୍ ଏଠାନେ, କାଁ ଥିଲେ?
ଏ ଆଜ୍ଞା ହେବେ ବୋଲିକରି ଆସିଛି।
କେନ୍ ଆଜ୍ଞା ଆସିବେ?
ତାଙ୍କର ନାଁ।
ହଁ, ବେଲେ ଇନ କାଣା କରାହେବା, କେଁଥି ଲାଗି ଆଇଛନ୍?
ରୋଡ଼ ଲାଗି, ହଁ, ରୋଡ଼ ଆମର ବହୁତ ଅସୁବିଧା ଅଛି। ହଁ, ଗାଡ଼ି ମଟର ବର୍ଷା ହେଲେ କିଛି ଯିବା।
ସଭାପତିତ୍ୱ କରୁଥିବା ମଣ୍ଡଳ ସଭାପତି ସାଠୁଆ ଭାଇ, ଆମର ସାଙ୍ଗେ ଆମର ସମସ୍ତଙ୍କର ପ୍ରିୟ ସରପଞ୍ଚ ଅଛନ୍ ପଣ୍ଡା ମ୍ୟାଡ଼ାମ, ତାପରେ ଜିଲ୍ଲାର ସେକ୍ରେଟାରୀ ନରେଶ ଭାଇ, ମୋର ସାମ୍ନାରେ ଥିବା ମା, ମାଉସୀ, ଭାଇ, ଦାଦା ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆମେ ଆଜି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଦେଉଛୁ, ଯେନ୍ଟାକି ବହୁତ ଦିନର ଅପେକ୍ଷା କୁହାଯାଉଛି। ବହୁତ ଦିନ ଧରିକରି ଉପେକ୍ଷିତ ହେଇକରି ସେ ଅଞ୍ଚଳର ଲୋକେ ଥିଲେ, ଯାହାର ଶିଳାନ୍ୟାସ ମାନେ ଆଜି କରୁଛୁ। ହୋଇଥାଇପାରେ ଲରମ୍ଭା କଲେଜର ଯେନ୍ଟା ଆମେ ଆଜି ଏଠାନେ ଏ ରାସ୍ତାର ପ୍ରଶସ୍ତିକରଣଟା ସେତେ ଇମ୍ପୋର୍ଟାନ୍ସ ନାଇଁ ଥାଇ ଯଦି ଲୋକ କହିବେ, କିନ୍ତୁ ଲରମ୍ଭାରେ ଟାଙ୍ଗରପାଲିର ଟାଙ୍ଗରପଡ଼ାର ରାସ୍ତାଟା କାଣା ନାଇଁ ଥାଇ ଆପଣମାନେ ବିଶେଷ ଭଲ ହିସାବରେ ଜାଣିଛନ୍। ସେ ରାସ୍ତା ଯେତେବେଳେ ଉନ୍ନତିକରଣ କରାଗଲା, ସେତେବେଳେ ବି ଲୋକ ଅବଷ୍ଟାକିଲ୍ କଲେ, ସେତେବେଳେ ବି ଲୋକ ସେଟାକେ ବିରୋଧ କଲେ, କିନ୍ତୁ ବହୁତ ଜରୁରୀ ଥିଲା ସେ ଲୋକଙ୍କର ଲାଗି ସେ ରାସ୍ତା, ଯେନ୍ଟା ଆଜକା ଆମେ ତାର ବି ପୂରଣ କରିପାରିଛୁ। ଏ ଅଞ୍ଚଳରେ ଆମେ ଲରମ୍ଭା ପଞ୍ଚାୟତର ଯଦି ଆମେ ଆଜି ଏଇଠାନେ ଅଛୁ, ଲରମ୍ଭା କଲେଜର ବିକାଶ ଲାଗି ବିଭିନ୍ନ ସମୟରେ ପାଖାପାଖି ଆମେ 12 କୋଟି ଟଙ୍କା ଦେଇ ସାରିଲାନ। ତାର ବାହାରେ ଏଇ ଲରମ୍ଭାର ଜଗନ୍ନାଥ ମନ୍ଦିରର କଥା କୁହାଯାଉ, ତଲି ଲରମ୍ଭାର ଦୁଇଟା ଶିବ ମନ୍ଦିରର କଥା କୁହାଯାଉ, ଲରମ୍ଭା ହାଇସ୍କୁଲକେ ଆମେ ଏଥର ପିଏମ୍ଶ୍ରୀରେ ସାମିଲ କରିଛୁ, ଯେନ୍ଥିରେ ଲାଗି ସେଟାର ବି ଡେଭଲପମେଣ୍ଟ ହେଉଛି। ତଳିପଡ଼ାର କ୍ଲବ ଘରର କଥା, ଅନକାନାଲି ଶିବ ମନ୍ଦିର କି ଅମସ୍ତଲାର ପୂର୍ଣ୍ଣବାସୀ ମନ୍ଦିର, ଏ ସବୁ ଜାଗାକେ ଆମେ ଫଣ୍ଡସ୍ ଦେଇ ସାରିଲାନ। ଆର୍ ଆଜି ବି ଯେତେବେଳେ ହେନୁ ବସିଥିଲେ, ସେତେବେଳେ ଆଉ ଗୋଟେ ଚିଠି ଗଡ଼ଭଗାରେ ଆମେ ବସିଥିଲା ବେଲେ ଓଡ଼ିଶା ସରକାରର ଗୋଟେ ଚିଠି ମୋର ପାଖକେ ଆସିଲା, ଯେନ୍ଥିରେ ଏ ପଡ଼ିଆ ଲାଗି ଆମେ ଗୋଟେ ଲେଖାଟେ ଦେଇଥିଲୁ ଲରମ୍ଭା କଲେଜର, ଯାହାକି ଭିତରେ ଯେନ୍ତା ଘାସ ଲାଗିକରି ଟୋଟାଲ ଲାଇଟ୍ ଲାଗବାର ବ୍ୟବସ୍ଥା ଲାଗି ଆମେ ଦେଇଥିଲୁ। ସେଟା ଏପ୍ରୁଭ୍ ହେଇଯାଇକରି ସେ ଚିଠି ବି ଆସି ସାରିଛି। ତ ମାନେ ଲରମ୍ଭାର ବିକାଶ ଲାଗି ବହୁତ ତତ୍ପର ହେଇଛନ୍ ଇନର ଯୁବକ ଭାଇମାନେ। ବିଭିନ୍ନ ସମୟରେ ସବୁବେଳେ ଲରମ୍ଭାର କେନ୍ତା ଉନ୍ନତି ହଉ ଆର୍ ଜରୁରୀ ବି ହେ, କାରଣ ରେଭେନ୍ସା ପରେ ଲରମ୍ଭା ଆମେ ସବୁବେଳେ କହୁଛୁଁ। ଯଦି ଲରମ୍ଭା ଏ ଅଞ୍ଚଳକେ ଯଦି କିଏ ପରିଚିତ ଦେଇଛେ ବୋଲେ ଏଇ କଲେଜଟା ଦେଇଛେ ଆମକୁ। ଇନର ପାଠ ପଢ଼ା, ଇନର ଶିକ୍ଷାଟା ଆମକୁ ପରିଚିତ କରିଛେ ବିଶେଷ କରିକରି। ତ ନିଶ୍ଚିତ ରୂପରେ ଏଟାର ଆମର ଉନ୍ନତି କରବାର, ବିକାଶ କରବାର ଆମର କର୍ତ୍ତବ୍ୟ। ଆପଣମାନଙ୍କର ଆଶୀର୍ବାଦରୁ ବିଧାନସଭାକେ ଯାଇପାରିଛେ, ଏଇ ଅଞ୍ଚଳର ବିକାଶ କରବାଟା ମୋର ନିହାତି ଜରୁରୀ, କାରଣ ଆପଣମାନେ ଦେଇଛନ୍, ଡବଲ ଇଞ୍ଜିନ୍ର ସରକାର ଗଠନ କରିକରି ଦେଇଛନ୍, ଆଉ ସରକାରରେ ପଇସାର ଅଭାବ ନାଇଁନ। ଆଉ ଏ ଅଞ୍ଚଳର ବିକାଶ କରବାର୍ ଲାଗି ସବୁବେଳେ ଆମେ ଅଛୁ। ଯେନ୍ କଥା ମାନେ ଆମେ ନିର୍ବାଚନ ସମୟରେ ଦେଇଛୁ, ସେ କଥାକେ ଯେତେ ଜଲ୍ଦି ପୂରଣ କରିପାରମୁ, ଆମର ଲାଗି ବି ଭଲ, ଆପଣଙ୍କ ମାନଙ୍କର ବି ଆଶୀର୍ବାଦ ଆହୁରି ଭଲ ହିସାବରେ ରହିବ। ଧନ୍ୟବାଦ ସମସ୍ତଙ୍କୁ।
ॐ विघ्नेश्वराय वरदाय सुरप्रियाय लम्बोदराय सकलाय जगद्धिताय नागाननाय श्रुतियज्ञविभूषिताय गौरीसुताय गणनाथ नमो नमस्ते। सुमुखस्यैकदन्तस्य कपिलो गजकर्णकलम्बोदर विघ्ननाश विनायक धूम्रकेतुगणाध्यक्षो भालचन्द्र गजानन द्वादशैतानि नामानि यः पठे शृणुयादपि आरम्भे विवाहे च प्रवेशे निर्गमे तथा सङ्ग्रामे सङ्कटश्चैव विघ्नतस्य न जायते। वक्रतुण्ड महाकाय कोटिसूर्यसमप्रभ निर्विघ्नं कुरु मे देव सर्वकार्येषु सर्वदा।
ସମାଜସେବୀ ହିସାବରେ ସାଧୁଦା, ଆମର ଜେନେରାଲ ସେକ୍ରେଟାରୀ ଜିଲ୍ଲାର ନରେଶ ଭାଇ, ମଞ୍ଚ ସାମ୍ନାରେ ଥିବା ଏ ଅଞ୍ଚଳର ମା, ମାଉସୀ, ଭାଇ, ଦାଦା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ପହଲା ଗୋଟେ କଥା ମତେ କହ, ଏ ରାସ୍ତା ହେଲା ଯେ ଖୁସି ଅଛ ତ ସମସ୍ତେ? ଆମର ଆପଣମାନଙ୍କର କି ମୁହେଁ ହସ୍ ଟିକେ ଦେଖବାଟା ଆମମାନଙ୍କର ସ୍ୱପ୍ନ ହେ ଯେ ଲୋକ ଆମକୁ ପଠେଇଛନ୍ ବିଧାନସଭାକେ, ଆପଣମାନଙ୍କର ଆଶୀର୍ବାଦରୁ ଆମେ ବିଧାନସଭାକେ ଯାଇଛୁ। ଆମର କର୍ତ୍ତବ୍ୟ ହେଲା ଯେ ଆମର ଅଞ୍ଚଳବାସୀଙ୍କର ମୁହେଁ ସବୁବେଳେ ହସ ଥିବାର କଥା। ତ ସେଥିଲାଗି ମୁଇଁ ପଚାରିଲି ଯେ ଆପଣମାନେ ଖୁସି ଅଛନ୍ କି ନାହିଁ। କାରଣ ମୁଇଁ ବି ଦେଖିଛେ ବହୁତ ଗାଁ ଏନ୍ତା ବି ଅଛେ ଯେନ୍ ଜାଗାରେ ଆମେ ବି ରାସ୍ତା ପହଞ୍ଚାବାର ବାକି ଅଛି, ପାଏନ୍ ପହଞ୍ଚାବାର ବାକି ଅଛି। କିନ୍ତୁ ଗୋଟେ ଡବଲ ଇଞ୍ଜିନର ସରକାର ଆପଣମାନେ ଦେଇଛନ୍। ଦିଲ୍ଲୀରେ ବି ଆପଣଙ୍କର ସରକାର ଅଛି, ଓଡ଼ିଶାରେ ବି ଆପଣମାନଙ୍କର ସରକାର ଅଛି। ଗୋଟେ ବିଶ୍ୱାସର ସରକାର ଯେ ଲୋକଙ୍କର ଲାଗି କାମ କରୁଛେ, ଲୋକଙ୍କର ଲାଗି ସରକାର। ଯେନ୍ ଜିନିଷ ଆପଣମାନେ ବହୁତ ଦିନ ଧରିକରି ଟାକିଥିଲେ, ସେ ଜିନିଷ, ସେ ରାସ୍ତା ମୁଇଁ ତ ନାଇଁ ଜାନି ସେ ଏବେ ଶୁଣବାର୍ କେ ପାଇଲେ ଯେନ୍ତା ବିହାଘର ଲାଗି ଆପଣ ଛକକେ ଯାଇକରି ବିହା କରୁଛନ୍, ସେ ଜିନିଷ କମ ସେ କମ ଆର୍ ଦେଖବାର୍ କେ ନା ପଡ଼େ। ଆମର୍ ଗାଁରେ ଯେତେବେଳେ ରାସ୍ତା ହେଇଯିବା, ରାସ୍ତା ହେଇଗଲା ପରେ ବିକାଶ ଆପେ ଆପେ ପହଞ୍ଚେ। କେନ୍ସି ବି ଜାଗାର ବିକାଶ ଜରୁରୀ ଥିସି, ସେ ଜାଗାକେ କମ୍ୟୁନିକେସନ ଯେତେବେଳେ କରି ଦିଆଯାଏସି, ରାସ୍ତାଘାଟ ହେଇଗଲେ ସେ ଅଞ୍ଚଳର ବିକାଶ ହେସି। ତ ନିଶ୍ଚିତ ରୂପରେ ଅଞ୍ଚଳର ବିକାଶ ହେବାରେ ଏଇଟା ଗୋଟେ ବଡ଼ ଭୂମିକା ନେବା ଏ ରାସ୍ତାଟା। ତ ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବାରୁ ଆଜି ଏ ରାସ୍ତା ହେଇପାରିଛେ। ଆପଣମାନଙ୍କର ଯେନ୍ ଦୀର୍ଘ ଦିନ ଧରିକରି ଏ ରାସ୍ତାର ଡିମାଣ୍ଡ ଥିଲା, ସେଟା ପୂରଣ ହେଇଛେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ ଲୋକଙ୍କର ଲାଗି କାମ କରବାର ଲାଗି ସେ କହୁଛନ୍। ଆଉ ଫେର୍ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଏନ୍ତା ଗୋଟେ ସରକାର ଗଠନ କଲେ ଯେନ୍କି ଲୋକଙ୍କର ସରକାର, ଆପଣମାନଙ୍କର ଆଶୀର୍ବାଦରୁ ବିଧାନସଭାକେ ମୁଁ ଯାଇପାରିଛେ। ଏ ଅଞ୍ଚଳର ବିକାଶ କରବାଟା ମୋ ପ୍ରଥମ କର୍ତ୍ତବ୍ୟ। ଧନ୍ୟବାଦ ସମସ୍ତଙ୍କୁ।